ମ୍ୟାଡ଼ାମଙ୍କର ମ୍ୟାଡ଼ାମ ଫଟୋ ଏଇଟା କୋଉଟା ହେଲା? ଏଇଟା ବ୍ୟୁଟିଫୁଲ।
ତାହେଲେ ଗୁରୁ ଯାଆନ୍ତୁ।
ଏଇ କପ୍ କପ୍ ଦିଟା କିଏ କରିଥିଲା?
ସେବା ହଉଛି।
ଭୁବନେଶ୍ୱର ଇଏ ଆଉ ସମସ୍ତେ ଆଉ ଭୁବନେଶ୍ୱର ଛାଡ଼ିକି ଆମେ କୁଆଡ଼େ ଯିବୁ?
କାଲି ଆମ ଏମଏଲଏ ବେଳର ଷ୍ଟୋରି, ବିଧାନସଭାର ଷ୍ଟୋରି କାଲି।
ସେ ପାଠ ପଢିଲା ବେଳର କେତେ ବଢିଆ କଥା କହିଲେ। ବାଦାମ କେମିତି ଖାଉଥିଲେ 25 ଟଙ୍କା ପରେ ଆସେ, ମାନେ ଇଏ ଇମୋସନାଲ ହେଇଯାଉଛି।
କହିଲେ ମୁଁ ଜଳଖିଆ ବାସନା ହୁଏ, ମୋର ପଇସା ନଥାଏ ଖାଇବାକୁ।
ଲୋକ ଏତେ ବଡ ପୋଷ୍ଟକୁ ଗଲା ପରେ ବି ଏତେ ଭଲ ମାନେ ଇଏ ଥାଏ, ବହୁତ।
କଥା। ଚିନା ବାଦାମ ମୁଁ ଏଇନା କହୁଥିଲି ସେ କଥା ମିଡ଼ିଆ ଭାଇମାନଙ୍କୁ। କାଲି ବହୁତ ପୁରୁଣା କଥା ବି ସେ କହିଲେ, ମୁଁ ଠିଆ ହେଇଛି।
ସେଇଥିପାଇଁ ତ ଏତେ ବଡ ପୋଷ୍ଟକୁ ଯାଇଛନ୍ତି, କିଛି ତ ତାଙ୍କ ଯୋଉ ସ୍ପେଶାଲ କ୍ୱାଲିଟି ରହିଛି, ତାଙ୍କୁ ବଡ କରିଦେଇଛି ନା। ଆଉ ସେ ପୁରା ଭାବ ବିହ୍ୱଳ ହେଇଯାଉଥିଲେ। ସେ କହିଲେ ଏଇ ଯୋଉ ପୋର୍ଟିକୋ ବାଟେ କେମିତି ବସନ୍ତି, କେମିତି ବାଦାମ ଖାଆନ୍ତି, ମୁଁ ପୁରା ସ୍ପିଚଟା ଶୁଣିଲି ତାଙ୍କର, ବହୁତ ବଢିଆ ଲାଗିଲା।
ବାଦାମ ଆଉ ଜଳଖିଆ ବାସନା ଏଟା ଦେଇଦିଅ। ନାଇଁ, ଠିକ ଅଛି। ବହୁତ।
ହଁ, ସରିଗଲା ତ ସେଟା ଯାଉ।